ହ୍ୟାଲୋ ଫ୍ରେଣ୍ଡ, ମୁଁ ମୀନାକ୍ଷୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ଆଉ ଅଣ୍ଡା ଭଜା ବନେଇବି। ଆଉ ବହୁତ ବି ବହୁତ କମ୍ ସମୟ ବନିବ, ମ୍ୟାକ୍ସିମମ୍ 10-15 ମିନିଟ୍ ଲାଗିବ। ପ୍ରଥମେ ମୁଁ ଆଳୁ 2ଟା ନେଇଛି, ତାକୁ ଲମ୍ବା ଲମ୍ବା କାଟି ନେଇଛି, ଧୋଇ ଦେଇଛି। ଆଉ ହେଲା ପିଆଜ ନେଇଛି, ପିଆଜକୁ ଏଇଭଳି ଲମ୍ବା ଲମ୍ବା କାଟିବେ। ଆଉ 3ଟା ଅଣ୍ଡା ନେଇଛି। ମୁଁ ପ୍ୟାନ୍ ବସେଇ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇଛି। ଏବେ ଆମେ ପ୍ୟାନ୍ ଗରମ ହେଲା, ସେ ତେଲ ଦେଇଦେବା। ଏବେ 2ଟା ଲଙ୍କା ନେଇଛି, 2 ଫାଳ କରିନେଇଛି, ତାକୁ ପକାଇ ନେଉଛି। ଆଉ ଜିରା ଟିକେ ପକାଇ ନେଉଛି, ସୋରିଷ। ଏବେ ମୁଁ ପିଆଜ ପକାଇ ଦେଉଛି। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଆଳୁ ପକାଇ ନେବା ଏଥିରେ। ପାଣିକି ଭଲସେ ନିଗାଡ଼ି ନେବେ, ଆଳୁକୁ ଭଲ ଛାଙ୍କିଦେବା। ଏବେ ହଳଦୀ ଦେଇଦେବା। ଏପଟେ ଚାଲନ୍ତୁ ଆମେ ଅଣ୍ଡାକୁ ଆମେ ତାକୁ ଗୋଳେଇକି ରଖିନେବା। ଲୁଣ ହଳଦୀ ଦେଇଦେଉଛି। ଅଣ୍ଡାକୁ ଫାଟେଇଦେବା। ଏବେ ଭଲସେ ଫେଣ୍ଟି ନେବା ଅଣ୍ଡାକୁ। ଏବେ ଅଣ୍ଡାକୁ ଗୋଳେଇଥିଲି, ତାକୁ ପକାଇ ନେଉଛି। ପକାଇଲା ବେଳେ ଟିକେ ତେଲ ଦେବେ ମଝିରେ। ତେଲ ଗରମ ହେଲା ପରେ ଅଣ୍ଡାକୁ ଯେଉଁ ଫେଣ୍ଟି ରଖିଥିଲି ତାକୁ ପକାଇବେ। ଏବେ ମୁଁ ଭଲସେ ମିଶାଇ ନେଉଛି। ଦେଖନ୍ତୁ ଅଣ୍ଡା ହେଇଆସୁଛି ଆମର। ଏବେ ମୁଁ ଆଳୁ ସହିତ ଭଲସେ ମିଶାଇ ନେଉଛି। ଯେହେତୁ ଅଣ୍ଡା ଗୋଳେଇକି ପକାଇବେ, ଆଳୁ ସିଝି ଯାଇଥିବ ସେଥିରେ ପକାଇବେ। ଭଲସେ ମିଶାଇ ନେବା। ଏବେ ଖେଳେଇଦେବା ଆଳୁକୁ। ଏବେ ଚାଲନ୍ତୁ ଚେକ୍ କରିନେବା ଆମ ଆଳୁ। ଆଳୁ ତ ସିଝି ଯାଇଥିଲା, ଫେର ବି ଚେକ୍ କରିନେବା ଆଉଥରେ। ଏବେ ଆମର ଅଣ୍ଡା ଆଳୁ ଭଜା ପୁରା ରେଡ଼ି। ଆପଣମାନେ ରୁଟିରେ ପରଟାରେ ଖାଇପାରିବେ। ଆଉ ବହୁତ କମ୍ ସମୟ ବି ଲାଗେ, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ଏଇ ଭାବେ ଥରେ ଘରେ ବନାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।